ଗରମରେ ନନା କହନା କି ଗରମ।
ର ର ର ର, ଗରମ। ତମେ ଏଇଠି ଥା, ମୁଁ ଖାଲି ଘରୁ ଟିକେ ପଳେଇ ଆଉଛି।
କାହିଁକି?
ହେଁ?
କାହିଁକି?
ବୋଉକୁ ଡାକିକିରି ଆଣିବି।
ବୋଉ ଆସିଲେ କ'ଣ ହବ?
ନନା, ବୋଉ ଆସିଲେ କ'ଣ ହବ ଜାଣିଛ?
ଓ। କ'ଣ?
ଢୁ ଢୁ ଖରା ପଡୁଥିବ, ବୋଉ ଯଦି କିଲେ ବିରି ବାଟିକିରି ବଡି ପାରିଦେଲା, ଏ ଚାରି ମେଘ ଯାକ ଏକାଠି ହେଇ ସେଇଦିନ ବର୍ଷି ପଡ଼ିଗଲା ଆଉ।
ତମ ବୋଉ ବଢି ପାରିଲେ ବର୍ଷା?
ହଁ, ସେ ବଡି କ'ଣ ଖାଇହବ? ବର୍ଷା ଦିନେ ପଚିଯିବ। ଆଉ ଏ ବର୍ଷ କ'ଣ ରାଜସ୍ଥାନ ବାଲା ଆଇଥିଲେ, ବୋଉକୁ ନେଇକିରି ବଡି ପରେଇଥାନ୍ତେ ତାଙ୍କର। ବର୍ଷା ଫର୍ଷା ହଉନି।
ହଉ। ଆଉ ତମ ବୀରତ୍ୱ ଦରକାର ନାହିଁ। ଏବେ ସମୟ ପୁଣି ଥରେ ଆମେ ହଜିବା ଭାବର ହନୁମାନ ସଙ୍ଗୀତରେ। ରଚନା ଅଲେଖ ବିଶ୍ୱାଳ, ସଙ୍ଗୀତ ଭାରତୀ କୃଷ୍ଣ। ଏବଂ ଆପଣଙ୍କ ପାଖକୁ ଯେଉଁମାନେ ଏ ସଙ୍ଗୀତକୁ ଆଣି ଆସିବେ, ସେମାନେ ଆଉ କେହି ନୁହନ୍ତି, ଏବଂ ରବୀନ୍ଦ୍ର।
ଶୈଳଭାମା ରବୀନ୍ଦ୍ର।
ସତ୍ୟରୁ ତ୍ରେତୟା ଦ୍ୱାପର କଳି, ଯୁଗେ ଯୁଗେ ଅଛ ହେ ମହାବଳୀ।
ସତ୍ୟରୁ ତ୍ରେତୟା ଦ୍ୱାପର କଳି, ଯୁଗେ ଯୁଗେ ଅଛ ହେ ମହାବଳୀ।
ବରଷକେ ଥରେ ମହାଡ଼ମ୍ବରେ,
ବରଷକେ ଥରେ ମହାଡ଼ମ୍ବରେ,
ତୁମ ଜୟନ୍ତୀର ଆଜି ଜଳେ ଦୀପାଳି।
ସତ୍ୟରୁ ତ୍ରେତୟା ଦ୍ୱାପର କଳି, ଯୁଗେ ଯୁଗେ ଅଛ ହେ ମହାବଳୀ। ସତ୍ୟରୁ ତ୍ରେତୟା ଦ୍ୱାପର କଳି, ଯୁଗେ ଯୁଗେ ଅଛ ହେ ମହାବଳୀ।
ମହିମଣ୍ଡଳରେ ଥରେ ନେଲେ ଜନମ, ଦେବତା ହେଲେ ବି ଅଛି ମହାପ୍ରୟାଣ।
ତୁମେ ପ୍ରଭୁ ଚିରଞ୍ଜୀବୀ ଅମର ବୀର, ତୁମ ଜୟନ୍ତୀ ଭକ୍ତକୁ କରେ ବିଭୋର।
ମହିମଣ୍ଡଳରେ ଥରେ ନେଲେ ଜନମ, ଦେବତା ହେଲେ ବି ଅଛି ମହାପ୍ରୟାଣ।
ତୁମେ ପ୍ରଭୁ ଚିରଞ୍ଜୀବୀ ଅମର ବୀର, ତୁମ ଜୟନ୍ତୀ ଭକ୍ତକୁ କରେ ବିଭୋର।
ସବୁରି କଣ୍ଠରେ ସବୁରି ମନରେ,
ସବୁରି କଣ୍ଠରେ ସବୁରି ମନରେ,
ଜୟ ହନୁମାନ ବୀର ହନୁମାନ।
ଜୟ ହନୁମାନ ବୀର ହନୁମାନ।
ନାମ ଶବଦରେ ଦିଗ ପଡ଼ି ଉଛୁଳି।
ସତ୍ୟରୁ ତ୍ରେତୟା ଦ୍ୱାପର କଳି, ଯୁଗେ ଯୁଗେ ଅଛ ହେ ମହାବଳୀ। ସତ୍ୟରୁ ତ୍ରେତୟା ଦ୍ୱାପର କଳି, ଯୁଗେ ଯୁଗେ ଅଛ ହେ ମହାବଳୀ। ତୁମ ଛାତି ତଳେ ସୀତା ରାମ ମୂରତି, ତୁମ ପାଦ ତଳେ ଭକ୍ତ କରେ ଆରତି।
ଏ ତ ଭକ୍ତ ଭଗବାନ ଭାବ ବନ୍ଧନ, ଜୟ ହନୁମାନ ପ୍ରଭୁ ଜୟ ଶ୍ରୀରାମ।
ତୁମ ଛାତି ତଳେ ସୀତା ରାମ ମୂରତି, ତୁମ ପାଦ ତଳେ ଭକ୍ତ କରେ ଆରତି।
ଏ ତ ଭକ୍ତ ଭଗବାନ ଭାବ ବନ୍ଧନ, ଜୟ ହନୁମାନ ପ୍ରଭୁ ଜୟ ଶ୍ରୀରାମ।
ଜୟ ହେ କପୀଶ ତୁମରି ଆଶିଷ,
ଜୟ ହେ କପୀଶ ତୁମରି ଆଶିଷ।
ସକଳ ଦୁର୍ଗତି କରୁ ହେ ବିନାଶ,
ସକଳ ଦୁର୍ଗତି କରୁ ହେ ବିନାଶ।
ହାତ ଯୋଡ଼ି ବାଢ଼ି ଦେଲି ଭକ୍ତି ଅଞ୍ଜଳି।
ସତ୍ୟରୁ ତ୍ରେତୟା ଦ୍ୱାପର କଳି, ଯୁଗେ ଯୁଗେ ଅଛ ହେ ମହାବଳୀ।
ସତ୍ୟରୁ ତ୍ରେତୟା ଦ୍ୱାପର କଳି, ଯୁଗେ ଯୁଗେ ଅଛ ହେ ମହାବଳୀ।
ବରଷକେ ଥରେ ମହାଡ଼ମ୍ବରେ,
ବର୍ଷକେ ଥରେ ମହାଡମ୍ବରେ।
ତୁମ ଜୟନ୍ତୀର ଆଜି ଚାଲିଛି ଫଳେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ।
ଆରେ ଏତେ କହି ହନୁମାନ ବେଗେ ଚଳି ଗଲା।
ଡିଙ୍ଟା ଡିଟା ଟା ଡିଟା ଢିଙ୍ଟା ଡିଟା।
ଆରେ ପ୍ରାର୍ଥନା ମଞ୍ଚରେ ଯାଇ ପ୍ରବେଶ ହୋଇଲା।
ରାମଲୀଳାର ହନୁମାନ। ଏବେ କଣ?
ଆରେ ବଡ ବଡ ହନୁମାନଙ୍କର ପ୍ରତିଯୋଗିତା ହବ।
ଆଜ୍ଞା।
ଯିଏ ଫାଷ୍ଟ ହବ ନନା, ସିଏ
ପୁରସ୍କାର ନବ। ଆଜ୍ଞା, ହନୁମାନମୟ ଏ ମଞ୍ଚ, ହନୁମାନମୟ ଏ ପରିବେଶ। ଏମିତିରେ ମାନବ ଭିତରେ ଦେବତ୍ୱର ଆବାହନୀ ହଉ ବୋଲି ପ୍ରାର୍ଥନା କରନ୍ତି ସକଳ ଧର୍ମଗ୍ରନ୍ଥ, ପ୍ରାର୍ଥନା କରନ୍ତି ସକଳ ସାଧୁ ଆଉ ସନ୍ଥ। ପ୍ରତି ଶାସ୍ତ୍ର, ପ୍ରତି ସଂହିତାର ଗୋଟିଏ ଉଦ୍ଦେଶ୍ୟ, ମାନବ ଭିତରେ ଦେବତ୍ୱର ଜାଗରଣ ହଉ। ତେବେ କେମିତି ହେବ ଯଦି ଆମ ସମୟର କିଛି ମାନବ ଆମ ଗହଣରେ ପ୍ରଭୁ ଶ୍ରୀ ହନୁମନ୍ତ ମହାରାଜଙ୍କର ବେଶ ଧରି ଏ ମଞ୍ଚକୁ ଆସନ୍ତି, ସେମାନଙ୍କର ଆଭା, ପ୍ରଭା ଆଉ ପ୍ରତିଭାକୁ ଆପଣମାନଙ୍କ ସାମ୍ନାରେ ପ୍ରଦର୍ଶନ କରନ୍ତି? ଏବେ ସେଇ ସମୟ, ହନୁମାନ ବେଶରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା, ବଡ଼ ହନୁମାନ ମାନଙ୍କର ଏ ମଞ୍ଚକୁ ଆଗମନୀର ସମୟ।
ଡାକି ଆନ ନା।
ଏଥିପାଇଁ ଆମ ବିଚାରକ ଗଣ ପ୍ରସ୍ତୁତ। କିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ସେ ପଛରେ ଜଣେଇବେ। ଏବେ ଗୋଟେ ଜୋର ଜବରଦସ୍ତ କରତାଳି ସହିତ ମଞ୍ଚକୁ ଆବାହନ କରିବା ବଡ଼ ହନୁମାନ ମାନଙ୍କୁ।
ଡାକିବା।
ଆଜ୍ଞା, ଏଠି ହନୁମାନ ରୂପରେ ଯେଉଁମାନେ ଆପଣମାନଙ୍କ ନିକଟରେ ଥିଲେ, ସେମାନେ କେବଳ ଆପଣମାନଙ୍କୁ ଆମୋଦ ଆଉ ମନୋରଞ୍ଜନ ଦେବାକୁ ଆସିଥିଲେ ତାହା ନୁହେଁ। ବଡ଼ ଅଜବ ଓଡ଼ିଶାରେ ପରମ୍ପରା, ଆଜି ବି ଅନେକ ଗାଁରେ ସାଧାରଣ ମଣିଷଟିଏ, ନିରୀହ ମଣିଷଟିଏ, ଖଟିଖିଆ ମୂଲିଆଟିଏ ନିଜ ପିଲା ପାଇଁ ମାନସିକ କରି, ପୁଅ ପାଇଁ ମାନସିକ କରି ନିଜକୁ ସଜାଏ ହନୁମାନ ବେଶରେ। କେବେ ତାକୁ ନିଆଁରେ ଚାଲିବାକୁ ପଡ଼େ ତ କେବେ ଡହ ଖରାରେ ମାଟିରେ ଗଡ଼ିବାକୁ ପଡ଼େ। ଏସବୁକୁ ପଛରେ ପକାଏ କେବଳ ଗୋଟେ ଅଖଣ୍ଡ ବିଶ୍ୱାସ ପାଇଁ। ଏମିତି ପ୍ରଚଣ୍ଡ ବିଶ୍ୱାସର ଚାରଣ ଭୂମି ଓଡ଼ିଶା ଏବଂ ଓଡ଼ିଶାର ତମାମ ଜନତାଙ୍କ ପାଇଁ ଆପଣମାନଙ୍କଠୁ ଗୋଟେ ଜୋର ଜବରଦସ୍ତ କରତାଳି ଆଶା କରିବି। ତେବେ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ କେବଳ ବଡ଼ ହନୁମାନ ମାନଙ୍କର ଏ ମିଳନର ପର୍ବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।